ହ୍ୟାଲୋ ଏଭ୍ରିୱାନ୍, OSSC CGL ର ପ୍ରିଲିମ୍ସ ଏକ୍ଜାମ୍ ଡେଟ୍ ଆଉଟ୍ ହେଇସାରିଛି, ଯେଉଁଟା 19 ଏପ୍ରିଲରେ ହେବାକୁ ଯାଉଛି। ତ ଆମ ପାଖରେ ରଫଲି ୱାନ୍ ମନ୍ଥ କି 45 ଡେଜ୍ ପାଖାପାଖି ଆମ ପାଖରେ ଅଛି। ତ ସେହି ଏତିକି ଦିନ ଭିତରେ ଯଦି ତମର ଆଜି ପର୍ଯ୍ୟନ୍ତ ଯଦି କିଛି ବି ତମ ପ୍ରିପାରେସନ୍, ମାନେ ନୋଟିଫିକେସନ୍ ଆଉଟ୍ ହେଇସାରିଲା ପାଖରୁ ଯଦି ତମ ପ୍ରିପାରେସନ୍ କିଛି ସ୍ଲୋ ହେଇଯାଇଛି ବା ତମେ ଏଥିରେ ଫୋକସ୍ କରିପାରୁନ, ତ ଏଇ ବାକି ଯେତିକି ଦିନ ଅଛି ତମେ ତା ଉପରେ ଯଦି ପୁରା ଫୋକସ୍ କରିବ, ତାହେଲେ ତମେ ଏଟାକୁ ନିହାତି କ୍ରାକ୍ କରିପାରିବ। କାରଣ ପ୍ରିଲିମ୍ସ ଏକ୍ଜାମ୍ ଯୋଉଟା OSSC ର ହଉଛୁ, ସେଟା ଟୋଟାଲି ମାନେ ହାର୍ଡୱାର୍କ ଉପରେ ବେସ୍ଡ ହେଇକି ନୁହେଁ। ମେନ୍ସ ତମେ ବିନା ପାଠ ନ ପଢିକି, ବିନା ପରିଶ୍ରମ ନ କଲେ ମେନ୍ସ କ୍ରାକ୍ କରିପାରିବ ନାହିଁ। କିନ୍ତୁ ପ୍ରିଲିମ୍ସକୁ ଯଦି ତମେ ଠିକ୍ ଆପ୍ରୋଚରେ ଯଦି ତମେ ଏକ୍ଜାମ ଦବ, ତ ବହୁତ ଲିମିଟେଡ ପ୍ରିପାରେସନ ଟାଇମ ଦେଇକି ବି ତମେ ଏଟାକୁ କ୍ରାକ୍ କରିପାରିବ ଆଉ ବହୁତ ପିଲା କ୍ରାକ୍ କରିବେ ମଧ୍ୟ। ତ ଆମେ ଆଜି ଏଇ ଲାଷ୍ଟ ଯାହା ବି ଦିନ ବାକି ଅଛି, ତ ଗୋଟେ ମୁଁ ଷ୍ଟ୍ରାଟେଜି କହିବି। ଇଫ୍ ଯଦି ତମେ ଅଲରେଡି ଷ୍ଟ୍ରାଟେଜି ବନେଇ ସାରିଛ ବା କାହାର ଫଲୋ କରିଛ, ତ ତମେ ସେଇଠୁ ମୁଁ କହିବି ତମେ ସେଇଠୁ ଷ୍ଟିକ୍ ହେଇକି ରୁହ। ବାର ବାର ଷ୍ଟ୍ରାଟେଜିଟା ଚେଞ୍ଜ କରିବା ଜମା ଠିକ ନୁହଁ। ଗୋଟେ ଷ୍ଟ୍ରାଟେଜି ବନାଅ ଆଉ ନେକ୍ସଟ 45 ଡେଜ୍ ଯାହା ଅଛି, ସେ 45 ଡେଜ୍କୁ ପୁରା ତାକୁ ହିଁ ଫଲୋ କରିବ। ବାର ବାର ଜିନିଷକୁ ଚେଞ୍ଜ କରିବନି। ଆଉ ପଛେ ଟାଇମ୍ ନେଇଯାଅ ଟିକେ ଅଧିକ ସମୟ, ଯେ ମୁଁ ଗୋଟେ ଦିନ 2 ଦିନ ଅଧିକ ସମୟ ନେଇଯାଅ ବନେଇବାରେ, କିନ୍ତୁ ତାପରେ ସେଇଟାକୁ ଷ୍ଟିକ୍ ରହିବା ଦରକାର। କାହିଁକି ନା ଏକ୍ଜାମ ଯେତେ ପାଖେଇବ, ସେତେ ମାନେ ସୋସିଆଲ ମିଡିଆ ହଉ ବା ୟୁଟ୍ୟୁବରେ ସେତେ ତମକୁ ଡିଷ୍ଟ୍ରାକ୍ସନ ମିଳିବ ଯେ ମାରାଥନ, ଟପ୍ 100, ଟପ୍ 50, ସେସବୁ ଜିନିଷ ମିଳିବ ତମକୁ। ସେସବୁ ଜିନିଷରେ ମାନେ ଭାସି ଯିବାର ନାହିଁ। ବୁଝିଲା କଥା? ତମେ ଗୋଟେ ଷ୍ଟ୍ରାଟେଜି ବନାଅ ଆଉ ସେ ଷ୍ଟ୍ରାଟେଜିର ଟୋଟାଲି ମାନେ ନେକ୍ସଟ 30 ଡେଜ୍, ଲାଷ୍ଟ ଏକ୍ଜାମର ଲାଷ୍ଟ 15 ଡେଜ୍ କ'ଣ କରିବ, ଲାଷ୍ଟର ଗୋଟେ ୱିକ୍ରେ କ'ଣ କରିବ, ଟୋଟାଲି ଏବେଠୁ ପୁରା ମାଇଣ୍ଡ ମ୍ୟାପ୍ କ୍ଲିୟର ଥିବା ଦରକାର। ବୁଝିହଉଛି? ତ ତମେ ଯୋଉ ଷ୍ଟ୍ରାଟେଜିକୁ ଫଲୋ କରୁଛ, ଗୋଟେକୁ କର। ତ ମୁଁ ଯେଟା କହିବି, ତମେ ଯଦି ବି ତମେ ନିଜେ ଅଲରେଡି ବନେଇ ସାରିଛ, କିଛି ତମକୁ ଏଡ୍ ଅନ୍ କରିବା ପାଇଁ ଚାହିଁବ, ତାହେଲେ ତମେ ଏଠୁ ବି ଏଡ୍ କରିପାରିବ। ହଉ, ତ ଆମେ ଷ୍ଟାର୍ଟ କରିବା। ଫାର୍ଷ୍ଟ କଥା, ଆମ ପାଖରେ କେତେ ଡେଜ୍ ଟୋଟାଲ ଅଛି? ଫେବୃଆରୀ ଚାଲିଗଲାଣି, ମାର୍ଚ୍ଚର କାଲିଠୁ, କାଲି 1 ମାର୍ଚ୍ଚ ଷ୍ଟାର୍ଟ ହବ। ତ ମାର୍ଚ୍ଚ ଟୋଟାଲ ଆମର 31 ଡେଜ୍ ଆଉ ଏପଟରେ ଏପ୍ରିଲର 19ରେ ଏକ୍ଜାମ। ତ ପାଖାପାଖି ଆମର ସେପଟର ଏପଟ 30 ଡେଜ୍ ଧର, ସେପଟର 15 ଡେଜ୍ ଧର, ଟୋଟାଲ 45 ଡେଜ୍ ହାତ ରଖିଥାଅ। ବାକି ଆଉ ଦିନ ସବୁ ଯାହା ସେଥିରେ ସବୁ ମାନେ ତମ ପଢା ସବୁବେଳେ ମାନେ କନସିଷ୍ଟାନ୍ସି 100 ଦିନ ରୁହେନି। କେବେ କେବେ ମାନେ ସେ ସବୁ ମାନେ କନେକ୍ଟ ଭାଙ୍ଗିଯାଏ କେବେ ପଢାର। ତ ତମେ 45 ଡେଜ୍କୁ ଟାର୍ଗେଟ କର, ପୁରା ଡେଡିକେଟେଡଲି, ପୁରା କନସିଷ୍ଟାନ୍ସି ସହିତ ଦବ 45 ଡେଜ୍କୁ। ହେଲା? ହଉ, ଏବେ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଯେତେବେଳେ ଆମେ ବହୁତ କମ ଟାଇମରେ, କମ ଲିମିଟେଡ ସମୟରେ ଏକ୍ଜାମକୁ ଗୋଟେ ଆପ୍ରୋଚ କ୍ରାକ୍ କରିବା କଥା କୁହେ, ତ ଆମକୁ ଫାଷ୍ଟ ଆଗେ ଜାଣିତେ ପଡିବ ଯେ ମାର୍କ ଡିଷ୍ଟ୍ରିବ୍ୟୁସନଟା କ'ଣ ଅଛି। ତା ଦ୍ୱାରା ଆମେ କ'ଣ କରିପାରିବା, ଆମ ନିଜର କ'ଣ ଷ୍ଟ୍ରେନ୍ଥ କ'ଣ, ୱିକ୍ କ'ଣ, ସେଟାକୁ ଆମେ ଧରିପାରିବା। ଆଚ୍ଛା, ଜୁନିୟର ଷ୍ଟେନୋଗ୍ରାଫର OSSC ର ଯେ ହେଇଥିଲା 2027 ଜୁଲାଇ 2025ରେ, ସେଥିରେ ସେମ୍ ସିଲାବସ୍, ମାନେ ଏଜ୍ ୟୁଜୁଆଲ ପୁରା OSSC CGL ଭଳିଆ ତାଙ୍କ ସିଲାବସ୍ ନୋଟିଫିକେସନ ପୁରା ଏକୁରେଟ୍ ସିଲାବସ୍ ହେଲା। ମ୍ୟାଥ୍ ଥିଲା 30, DI ଥିଲା 10, ରିଜନିଂ ଥିଲା 30, କରେଣ୍ଟ ଆଫେୟାର ଥିଲା 30, ଓଡ଼ିଶା ଜିକେ ଥିଲା 20 ଆଉ କମ୍ପ୍ୟୁଟର ଥିଲା 30। ହେଲା? ତ ଏଟା ମୁଁ କାହିଁକି ଦେଖାଉଛୁ, ଏମିତି ଆସିବ ବୋଲି ଏକୁରେଟ୍ ମୁଁ କହୁନାହିଁ। ମୁଁ କହିବାର ଅର୍ଥ ଯେ ମାନେ ଏମିତି ଆସିଛି। ଆଉ ମୋର ମୂଳ ଜିନିଷ ଦେଖିବାର ଅଛି ଏଇଟା, ମ୍ୟାଥ୍ ଆଉ ରିଜନିଂ। ମ୍ୟାଥ୍ 30 ଥିଲା, ରିଜନିଂ ବି 30 ଥିଲା। ହଉ, ଆଚ୍ଛା, ଏଇ ଦିଟା ମୁଁ ଆଣିଛି, ଏ ଦିଟା ମତେ ଲାଗୁଛି ଏମିତି ହେଇପାରେ। ଆଚ୍ଛା, ଏ ଫାର୍ଷ୍ଟଟା କ'ଣ? ଆମ ପ୍ରିଭିୟସର ସବୁ କ'ଣ ମ୍ୟାଥ୍, DI, reasoning 30 30 30 ଆସେ, କମ୍ପ୍ୟୁଟର 20 ଆସେ, କରେଣ୍ଟ ଆଫେୟାର 40 ଆସୁଥିଲା। ତ ସିଏ ଏଥରକା ହେଇପାରେ କରେଣ୍ଟ ଆଫେୟାର ଆଉ ଓଡ଼ିଶା ଜିକେକୁ 20 20ରେ ଡିଭାଇଡ କରିପାରେ। ଆଚ୍ଛା, ଆଉ ଗୋଟେ କ'ଣ, ମ୍ୟାଥ୍ 30 ରଖିବ, DI କୁ ଯେ 30 ଅଛି ନା, ସେ 20 କରିଦେବ, ଆଉ reasoning 30, computer 30, current affair weightage ବଢେଇ ଦେଇପାରେ, ଓଡ଼ିଶା ଜିକେ 20 ହିଁ ରଖିବ। ତ ଆମର ଏଠି ଯଦି ନର୍ମାଲି ଆମେ ଦେଖିବା, ମ୍ୟାଥ୍ ରିଜନିଂର ଅଲୱେଜ ଆଠୁ ବାକି ଦେଖ, ମ୍ୟାଥ୍ ରିଜନିଂ ଆଉ DI, math reasoning DI 70ରୁ ଆରମ୍ଭ କରିକି 70, 80, 90, ଏ ତିନିଟା ଭିତରୁ ଯୋଉଟା ହୁଏ ବି ରଖିପାରେ। 70 ବି ରଖିପାରେ, 80 ବି ରଖିପାରେ, 90 ବି ରଖିପାରେ। ଆଉ ଏଇ ତିନିଟା ସେକ୍ସନକୁ ମୁଁ ବାର ବାର କାହିଁକି କହୁଛୁ, ଦେଖାଉଛୁ, ମ୍ୟାଥ୍, ରିଜନିଂ, ଡିଆଇ କାହିଁକି ଦେଖାଉଛୁ? କାରଣ ଏଇ ତିନିଟା ସେକ୍ସନକୁ ହିଁ କମାଣ୍ଡ କଲେ ହିଁ ତମେ ଯାଇକି ପ୍ରିଲିମ୍ସ କ୍ରାକ୍ କରିପାରିବ। ଓଡ଼ିଶା ଜିକେ, କମ୍ପ୍ୟୁଟର, କରେଣ୍ଟ ଆଫେୟାର, ଏଟା ମାନେ କିଛି ତ ଲକ୍ ଫ୍ୟାକ୍ଟର ରହିବ ଆଉ କିଛି ତ ତମେ ମାନେ କ'ଣ ସୋର୍ସ ଉପରେ ଡିପେଣ୍ଡେଡ ହେଇଯିବ। କିନ୍ତୁ ମ୍ୟାଥ୍, ଡିଆଇ, ରିଜନିଂ ଏଟା କନସେପ୍ଟ। ତମେ ଯୋଉଠି ବି ପଢୁଛ ପଢ, ଯଦି କନସେପ୍ଟ କ୍ଲିୟର ଅଛି, ତମେ ଫୁଲ ସ୍କୋର କରିପାରିବ। ବୁଝିଲା? ଆଉ ଯଦି 150ରୁ ଏକ୍ଜାମ ହଉଛୁ, 150ରୁ ଯଦି ମାନେ 100, ଆଜି ପର୍ଯ୍ୟନ୍ତ 100 ପାଖାପାଖି ହିଁ ରହିଛି କଟଅଫ୍। ତ ଏଥରକ ପୁଣି ଅଧିକ ଭେକେନ୍ସି ଅଛି। ତ 100କୁ ଯଦି ଆମେ ଟାର୍ଗେଟ କରିବା, ତ 100 ହେଲେ ଏଇ ମ୍ୟାଥ୍, ରିଜନିଂ, ଡିଆଇ ର ସେ 70, 80, 9 ତିନିଟାରେ ଅଛି। ତ ତିନିଟାରୁ କେତେ ପରସେଣ୍ଟ ୱେଟେଜ, ମାନେ କେତେ ବଡ଼ ଇମ୍ପୋର୍ଟାଣ୍ଟ ରୋଲ, ଏଟା ତମେ ନିଜେ ଭାବିପାରୁଛ। ବୁଝିଲ କଥା? ତ 70 ମାର୍କ ଆସୁ କି 80 ମାର୍କ ଆସୁ କି 90 ମାର୍କ ଆସୁ, ତ ତମକୁ ମ୍ୟାଥ୍, ଡିଆଇ, ରିଜନିଂ ଏ ତିନିଟା ସେକ୍ସନକୁ ପୁରା ଷ୍ଟ୍ରଙ୍ଗ କରିବାର ଅଛି। ଏ ତିନିଟାକୁ ଷ୍ଟ୍ରଙ୍ଗ କଲେ ହିଁ ଯାଇକି ତମେ କମ୍ ଟାଇମରେ ଏଟାକୁ ଆପ୍ରୋଚ କରିପାରିବ। ଆଉ ବାକି ଯାହାର ବହୁତ ୱିକ୍ ଅଛି ଯେ ମୁଁ ମ୍ୟାଥର କିଛି ବୁଝିପାରୁନି, ତ ସେମାନେ ତ ଅନ୍ୟ ଉପରେ ଫୋକସ୍ କରିବା ଦରକାର। ବୁଝିଲା? ଯଦି ମ୍ୟାଥ୍ ତମେ ପାରୁଛ, 50% ବି ଏବେ କରୁଛ, ତାହେଲେ ବି 45 ଡେଜ୍ ବହୁତ ହାର୍ଡୱାର୍କ କରିବା ଦରକାର। ଆଉ ଆମର ଏକ୍ଜାମ କେବେ କେ ଟାଇମରେ ହବ ନା 10ଟାରୁ 12:30 ହବ। ଏଟା ମୁଁ ଲେଖିବାର ରିଜନ ହେଲା କ'ଣ, ତମେ ଏବେ ଯୋଉ ମକ୍ ଟେଷ୍ଟ ଦଉଛ ବା ତୁମେ ପଢାପଢି କରୁଛ, ତମେ କୋଉ ଟାଇମରେ ପିଲା କେତେ ଟାଇମରେ ପଢାପଢି କରନ୍ତି, କିନ୍ତୁ ତମକୁ ଏଇ ଟାଇମଟା ଟିକେ ମାଇଣ୍ଡକୁ ଆକ୍ଟିଭ କରିବାର ପ୍ରାକ୍ଟିସ କରିବାର ଅଛି। କାହିଁକି ନା ଏକ୍ଜାମ ଯେ ଟାଇମଟା ହବ, ସେ ଟାଇମରେ ଯଦି ତମେ ଡେଲି ସେଇ ଟାଇମରେ ତମ ପୁରା ବ୍ରେନ୍ ଆକ୍ଟିଭ ରହୁଛୁ, ତ ଏକ୍ଜାମ ଦିନ ବି ସେ ବ୍ରେନ୍ଟା ଆକ୍ଟିଭ ରହିବ। ହେଲା? ଦେଖ, ଏଇଟା ମୁଁ କହୁନି ଯେ ଏଇଟା 100%, ସେଟା ସମସ୍ତଙ୍କ ପକ୍ଷରେ ଏଇଟା ମାନେ ହେଇପାରେ, କାହା ପାଖରେ ହେଇନପାରେ। କିନ୍ତୁ ତମେ ମୋ ସଜେସନ ହେଲା, ତମେ 10ଟାରୁ 12:30 ଟାଇମରେ ପୁରା ପଢିବା ଦରକାର। କୁହନ୍ତି ରାତିରେ ପଢୁଥିବ, ଦିନରେ 10ଟାରେ ଶୋଇ ହଉଥିବ, ଏକ୍ଜାମ ଦିନ 10ଟା ଯାଇକି ନିଦ ଲାଗିଥିବ। ବୁଝିଲେ କଥା? ତ ସେମିତି ମୋ କହିବାର ଅର୍ଥ, ତ ଏକ୍ଜାମ ଟାଇମଟା ଏଇଟା ହେଇପାରେ, ତମେ ତମ ସୁଇଟେବୁଲ ହିସାବରେ ତମେ ସେଟାକୁ ରଖିପାରିବ। ତେବେ ଆମେ ପଳେଇବା କ'ଣ, ସିଲାବସ୍ ଉପରକୁ ପଳେଇବା। ସିଲାବସ୍ ତମେ ଦେଖିପାରୁଛ, ଯେମିତି ସମସ୍ତେ ଜାଣିଛ, ମ୍ୟାଥ୍, ଡିଆଇ, ଡିଆଇର chart, graph, table, data sufficiency। ଆଉ କିଛି ପଛ ଥର ବି ସେମିତି ଥିଲା, କେସଲେଟ୍ ଏକା ଆସିଯାଇଥିଲା। ହେଲା? ତ ତମେ ଡିଆଇରେ ତ ସବୁ କରତେ ପଡ଼ିବ। ଲଜିକାଲ ରିଜନିଂ, କରେଣ୍ଟ ଆଫେୟାର ରହିଲା, କମ୍ପ୍ୟୁଟର ରହିଲା, ଓଡ଼ିଶା ଜିକେ ରହିଲା। ଓଡ଼ିଶା, ହଁ, ଓଡ଼ିଶା ଜିକେର ସବୁଠି ଓଡ଼ିଶା ଇକୋନୋମିକ ଅଛି, ଓଡ଼ିଶା ହିଷ୍ଟ୍ରି ଅଛି, ଓଡ଼ିଶା ଜିଓଗ୍ରାଫି ଅଛି, ଓଡ଼ିଶା ହେରିଟେଜ କଲଚର ଅଛି। ହେଲା? ତ ଏଇ ଚାରିଟା ସେକ୍ସନକୁ ଆମର ଓଡ଼ିଶାର ପଢ଼ିବାର ଅଛି। ବୁଝିଲେ କଥା? ଏଇ ଚାରିଟା ସେକ୍ସନକୁ ହିଁ ପଢ଼ିବ। ଆଉ ଏଠି ଏଟସେଟ୍ରା କିଛି ଲେଖା ହେଇନି, ତ ବେଶୀ ଅଧିକକୁ ଯିବନି। ଯଦି ଗଲା ଗଲା, କିନ୍ତୁ ତମକୁ ଏଇ ଚାରିଟା ସେକ୍ସନ ଉପରେ ଫୋକସ୍ କରିବାର ଅଛି। ହଉ, ଏବେ ଆମେ ଗୋଟି ଗୋଟି ଟପିକକୁ ଯିବା। ତା ପୂର୍ବରୁ ଆଉ ଗୋଟେ ଆମେ କଥା ହେଇଯିବା କ'ଣ, ପୁରା ସ୍ମାର୍ଟ ଆପ୍ରୋଚ କଥା ହେଇଯିବା। ଆଉ ମୁଁ ଯେମିତି ଫାଷ୍ଟ କହିସାରିଛି, ମ୍ୟାଥ୍, ରିଜନିଂ, ଡିଆଇ କୁ ମୁଁ ସବୁଠୁ ମାନେ ପୁରା ଆମେ ଏଟାକୁ ମାନେ ପୁରା ମାର୍କିଂ ନମ୍ବର 1 ମାର୍କିଂରେ ରଖୁଛୁ। ଆମକୁ ଏଇଟାକୁ ହିଁ ସ୍କୋର କରିବାର ଅଛି। ଆଉ ତମେ ଯଦି ଏଇଟାକୁ ମାନେ 90% ସ୍କୋର କରିବା ପାଇଁ ଟ୍ରାଏ କଲ, ଆଉ ତମକୁ କେହି ସିଲେକ୍ସନରୁ ଅଟକି ପାରିବେନି। ବୁଝୁଛୁ କଥା? ତ ଇଏକୁ ତମେ ଯଦି ସମୟ ଦେବ, ଇଏ ତମକୁ ସ୍କୋର ଦବ। କମ୍ପ୍ୟୁଟର ଆଉ ଓଡ଼ିଶା ଜିକେ କଥା ହେଲା। କମ୍ପ୍ୟୁଟର, ଓଡ଼ିଶା ଜିକେ ହେଲା କ'ଣ, ତମକୁ ପଢିବାର ତ ଅଛି, କିନ୍ତୁ ଏଟା ହେଇପାରେ କମ୍ପ୍ୟୁଟର କିଛି ବି ଲେଭେଲ କରିପାରେ, କିଛି ବି ଲେଭେଲ କରିପାରେ। ସେ ତମକୁ ଡିଫିକଲ୍ଟ ବି ପକେଇ ପାରିବ, ଇଜି ବି ପକେଇ ପାରିବ, କିଛି ବି କରିପାରିବ। ଓଡ଼ିଶା ଜିକେ ସେମ୍। ଓଡ଼ିଶା ଜିକେ ତମ ଆମେ ଯେଉଁ ସୋର୍ସରେ ପଢିବା, ସେ ସୋର୍ସରେ ବି ପଢିବାରେ, କିଛି ଆହୁରି ବି ପଢିବାରେ, କିଛି କରେଣ୍ଟ ଆଫେୟାର ମାନେ କରେଣ୍ଟ ରିଲେଟେଡ ବି, କରେଣ୍ଟର ଫ୍ୟାକ୍ଟକୁ ନେଇକି ବି ପଚାରିପାରେ। ତ କିଛି ବି ପଚାରିପାରେ। ତ ଏଇ ଦୁଇଟା ଜିନିଷକୁ ମୁଁ ଗୋଟେ ସେକେଣ୍ଡ ପାର୍ଟ ରଖିବି, ଆଉ ସବୁ କରେଣ୍ଟ ଆଫେୟାରକୁ ମୁଁ ଥାର୍ଡ ପାର୍ଟ ରଖିବି। ତ ଆମକୁ ସବୁଠୁ ଅଧିକ ଏଇ ଜିନିଷ ଉପରେ ଫୋକସ୍ କରିବାର ଅଛି। ମ୍ୟାଥ୍, ରିଜନିଂ, ଡିଆଇ ଉପରେ ଅଧିକ ଫୋକସ୍ କରିବାର ଅଛି। କମ୍ପ୍ୟୁଟର, ଓଡ଼ିଶା ଜିକେ ଉପରେ ତାପରେ ସେକେଣ୍ଡଲି ଆମେ ଆ ଉପରେ ଫୋକସ୍ କରିବାର ଅଛି। ଆଉ କରେଣ୍ଟ ଆଫେୟାର ଉପରେ ବହୁତ କମ୍ ଫୋକସ୍ କରିବାର ଅଛି। ତମେ ନିଜେ ଦେଖିବ, ମାର୍କ ଡିଷ୍ଟ୍ରିବ୍ୟୁସନ ଆସିଲେ ଟୋଟାଲ 20 ମାର୍କ ଖଣ୍ଡେ ତ ଇଏ ରଖିବ। ଧନ୍ୟ 20 ବି, 20 ରଖୁ କି 30 ରଖୁ। ତମେ ଯଦି ତାମାନେ ଯେ ଆମେ ପଢିବାନି, ପଢିବା, ଆମକୁ ଲିମିଟେଡ ସୋର୍ସକୁ ମଲ୍ଟିପୁଲ ରିଭିଜନ କରିବାର ଅଛି। ମାନେ କରେଣ୍ଟ ଆଫେୟାରକୁ ମୁଁ ଦେଖୁଛି, ମାନେ ପିଲା ଅଧିକ ଷ୍ଟ୍ରେସ୍ ହେଇକି ରହୁଛନ୍ତି କରେଣ୍ଟ ଆଫେୟାରକୁ, ହାଲାକି ତାଙ୍କର ଏସବୁ ଜିନିଷ କ୍ଲିୟର ନାହିଁ। ଏସବୁ ଜିନିଷରେ ସେମାନେ 100% କ୍ଲିୟର ନାହାନ୍ତି। ତାଙ୍କ କନଫିଡେନ୍ସ ନାହିଁ ଯେ ସେ ରିଜନିଂ, ଡିଆଇ, ମ୍ୟାଥରେ ଭଲ ସ୍କୋର କରିପାରିବେ କି କମ୍ପ୍ୟୁଟରରେ ଭଲ ସ୍କୋର କରିପାରିବେ। କମ୍ପ୍ୟୁଟର ଲିମିଟେଡ ସୋର୍ସ ହେଇକି ବି, ଲିମିଟେଡ ସିଲାବସ୍ ହେଇକି ବି ସେ ଜିନିଷକୁ 100% କ୍ଲିୟର ନ କରିକି ସେ କରେଣ୍ଟ ଆଫେୟାର 50ଟା ସୋର୍ସ, କରେଣ୍ଟ ଆଫେୟାର ଡେଲି, ଆଜି ଏ ଭିଡ଼ିଓର ଲେକ୍ଚର, କାଲି ସେ ଚ୍ୟାନେଲର ଲେକ୍ଚର, ଆଜି ତାପରେ ସେ ଚ୍ୟାନେଲର ଲେକ୍ଚର, ହେଲା, ଗୋଟେ ଉପରେ ଷ୍ଟିକ୍ ହେଇକି ଏଯାଏଁ ରହୁନାହାନ୍ତି।
ତ ଆମକୁ ସେ ସବୁ ଜିନିଷ ଭୁଲ କରିବା ମାନେ କରିବା ନାହିଁ। ଆମକୁ କରେଣ୍ଟ ଆଫେୟାର ଉପରେ ଫୋକସ୍ କରିବା, କିନ୍ତୁ ଲିମିଟେଡ୍, କାହିଁକିନା ଆମକୁ ସିଲେକ୍ସନ ଏଇପଟରୁ ହିଁ ଦେଇଦେବ ଆମକୁ, ଯଦି ଆମେ ଭଲସେ ଏଟାକୁ ଟାଇମ୍ ଦେବା, ବୁଝିଲା? ଆଉ 45 ଡେଜ୍ ଛୁଆ ବହୁତ ଅଧିକ, ବହୁତ ସମୟ ଅଛି, କିନ୍ତୁ ତାକୁ ସହିତ କନସିଷ୍ଟାନ୍ସି ସହିତ ଲାଗିବା ଦରକାର। ତମେ ଯଦି କେବଳ ମାନେ ଏମିତି ଭଟକି ଭଟକି ଆଜି ଯାଏଁ ଏତେ ଦିନ ହେଲାଣି, ଆଉ କିଛି ସମୟ ଯଦି ତମେ ଏମିତି ବର୍ବାଦ କରିଦେବ, ମାନେ ଡାଇଭର୍ଟ ହେଇକି, ତାହେଲେ ତମେ ସିଲେକ୍ସନରୁ ବାହାରିଯିବ। ହଉ, ଏବେ ଫାଷ୍ଟ କଥା ଆମେ ଏବେ କ'ଣ ଓଡ଼ିଶା ଜିକେ ଆଉ କମ୍ପ୍ୟୁଟର ଆୱାରନେସ୍ କଥା, ତାପରେ ସ୍କୋରିଂ ପାର୍ଟ ଆଡ଼କୁ ଯିବା। ଏବେ ଓଡ଼ିଶା ଜିକେ କୋଉଠି ପଡ଼ିବ? ଓଡ଼ିଶା ଜିକେ ଗୋଟେ ହିଁ ସୋର୍ସ, ସେ ହେଉଛି କିସ? ନୋ your state book ଆଉ ନୋ your state Odisha ବୁକ୍ଟା ହେଲା। ତ ସେ ବୁକ୍ର ମୁଁ ତମକୁ କ'ଣ କହିବି, ଓଲ୍ଡ ଏଡିସନ ଟୁ ନ୍ୟୁ ଏଡିସନଟା କୁ ନବା ଦରକାର, ବା ପିଡିଏଫ୍ ଅଲରେଡି ମୋ ଟେଲିଗ୍ରାମରେ ଅଛି, ତୁମକୁ ସେଠି କଲେକ୍ଟ କରି ପଢିବା ଦରକାର। କାହିଁ ପଢିବା ଦରକାର? ତ ଏଥିରେ ଦେଖ, ସିଲାବସ୍ ତ ସେମ୍ ଅଛି। ତ ଏଇଟା ହଉଛି ତାର ନୂଆ ବୁକ୍ଟା। ନୂଆ ବୁକ୍ର ଏଇଟା ହଉଛି history, heritage, Odisha geography, Odisha history, Odisha geography ଗଲା। ଏଇଟା ଆମ ସିଲାବସ୍ର ଅଛି, ତ ମୁଁ ଦେଖିକି ମୁଁ ଆସିଲି। ଓଡ଼ିଶା ଇକୋନୋମି 3 ନମ୍ବର, ଆଉ ଆର୍ଟ କଲଚର ଏଇଟା 4 ନମ୍ବର ହେଲା। ତାପରେ ପଲିଟିକାଲ ଆଡମିନିଷ୍ଟ୍ରେସନଟା ଏଇଟା ତମେ ନ ପଢିନେ ଛାଡ଼ିଦେନେ ବି ଚାଲିବ। ତାପରେ ଆଉ ଏଠି ମିସେଲେନିୟସର କ'ଣ କ'ଣ ପଡ଼ିବ ନା demographic, sex ratio, literacy rate, ସେଟା ବି ପଚାରିପାରେ। ଆଉ ଆମର ଫେମସ୍ ପର୍ସନାଲିଟିଟା ଟିକେ ପଢି ଦେଇଥିବ। ତାପରେ ରହିଲା ଆଉ କ'ଣ? ଆଉ ଏଥିରେ ଏତେ ଇମ୍ପୋର୍ଟାଣ୍ଟ ନାହିଁ। ଆୱାର୍ଡ ଅନର୍ସଟା ଟିକେ ପଢି ଦେଇଥିବ, ହେଲା। ଏଇ ତିନିଟା ସେକ୍ସନକୁ ତମେ ଟିକେ ପଢିଦବ। ତାପରେ ତମେ ଆଉ ରହିଲା ଏପଟ ଏଇ ଯେ ସେକ୍ସନ ଗୁଡା ରହିଲା ଆମର, ଆର୍ଟ କଲଚର ହଉ, ଇକୋନୋମିକ ଇନଫ୍ରାଷ୍ଟ୍ରକ୍ଚର ହଉ, କିମ୍ବା ତମେ ଓଡ଼ିଶା ଜୋଗ୍ରାଫି, ହିଷ୍ଟ୍ରି ହଉ, ତାକୁ ପୁରା ପାଣି କରିଦେବାର ଅଛି, ବୁଝିଲ? ଟୋଟାଲ ତମେ ନୁହେଁ ଯେ ଏଠି ମାନେ ଓଡ଼ିଶା ଜିକେର ଟୋଟାଲ ପାଖାପାଖି 45 ପାଖାପାଖି ପେଜ୍ ଅଛି। ତମେ ତିନିରୁ ଦେଖିବ ଯଦି 45, 46 page, 46 ପେଜ୍ରୁ MCQ ପୁଣି ଅଧେ, ମାନେ ଅଧେ ପେଜ୍ ତ ଖାଲି MCQ ରହିଛି। ତ ଦେଖ, ତମେ ଯଦି 30-40 ପେଜ୍ ପୁଣି ବୁକ୍ସରୁ ତାକୁ କଭର କରିପାରିବ, ହେଲା। 45 ଡେଜ୍ ଆମର ଓଡ଼ିଶା ଜିକେ ପାଇଁ ବହୁତ, ବୁଝିଲ? ତମକୁ କେବଳ ଏଇ ଗୋଟେ ବୁକ୍ସକୁ ମଲ୍ଟିପୁଲ ଟାଇମ୍ ରିଭିଜନ କରିବାର ଅଛି। ସେ top 100 question, top 500 question ସେଟା ପରେ କରିବ। ଏଟା ଆଗେ ଏଠୁ କ୍ଲିୟର ହୁଅ, ଏଠୁ କ୍ଲିୟର ହୁଅ, ସେଟା କେବଳ ଟେଷ୍ଟ କରିବ। ତମେ ଏଠି ବୁକ୍ସ କ୍ଲିୟର ନାହିଁ, କେବଳ ତମେ ଭାବୁଛ ଯେ ୟୁଟ୍ୟୁବରେ ଯେ ସବୁ ଆଭେଲେବଲ ରହୁଛି ଟପ୍ 100 କ୍ୱେଶ୍ଚନ, ସେଗୁଡ଼ା କରିଦେଲେ ସିଲେକ୍ସନ ହବନି, ହେଲା। ତମକୁ ଆମ ଯେମିତି ଓଡ଼ିଶା ଜିକେର ସେଠି ଆମର ସିଲାବସଟା ଦେଖିକି ହେଇନି। ତ ଆଉ ରହିଲା ଏଇ ବୁକ୍ସ। ଏଇ ବୁକ୍ସକୁ ପୁରା ବହି ଅଛି। ପୁରୁଣା ଏଡିସନର କ'ଣ ଅଛି ନା, ପୁରୁଣା ଏଡିସନର ଟିକେ ଲେନ୍ଦି ଦେଇଛି, ମାନେ ପୁରା ଯଦି ସିଏ ପୁରା ଥିଓରି ଟାଇପର ଦେଇଛି, ଆଉ ନୂଆ ଏଡିସନରେ କ'ଣ ପୁରା ମାନେ ପୁରା ପଏଣ୍ଟ ୱାଇଜ କରିଦେଇଛି, ହେଲା। ତ ତମେ ପଏଣ୍ଟଟା ପଢିଲେ କ'ଣ ହବ, ଜଲ୍ଦି କମ ଟାଇମରେ ଅଧିକ କଭର କରିପାରିବ, ବୁଝିହଉଛି? ନହେଲେ ଯଦି ଓଲ୍ଡ ଏଡିସନ ଅଛି ତ ବହୁତ ବଢିଆ କଥା, ସେଠି ମିଶିକି ବି ପଢିପାରିବ। ତ ଏ ହେଲା ଓଡ଼ିଶା ଜିକେ କଥା। ଆଉ ଓଡ଼ିଶା ଜିକେକୁ ତମେ ପାଖାପାଖି ତ ନିହାତି ଗୋଟେ ଦିନର ଓଡ଼ିଶା ଜିକେକୁ 1 ଆୱାର ତ ପାଖାପାଖି ଦବା ଦରକାର। 1 ଆୱାର ଭିତରେ ସେ ଥିଓରି ପଢିବ, ଥିଓରି ସହିତ ସେ ବୁକ୍ସରେ MCQ ଅଛି ପଢିବ। ଯଦି ତମ ପାଖର ସମୟ ମିଳୁଛୁ, ତାହେଲେ ତମେ ଏକ୍ସଟ୍ରା ଯେତେଟା ଟପିକ ପାରିବ ସେତେଟା ପଢିପାରିବ। ତାପରେ ଯଦି ବୁକ୍ସ କଭର ହେଇଗଲା, ତାପରେ ତମେ ଯୋଉ ୟୁଟ୍ୟୁବ ଚ୍ୟାନେଲ ଉପରେ ତମ ଟ୍ରଷ୍ଟ ଆସୁଛି, ବା ଟ୍ରଷ୍ଟ କିଛି ନାହିଁ ଏଠି, କେବଳ ଆମକୁ କନସେପ୍ଟ ସହିତ, ମାନେ ସରି, କୋଶ୍ଚିନ୍ ସହିତ ମତଲବ ହବା ଦରକାର, ହେଲା। ତ 1 ଆୱାରର ତମେ ଥିଓରି ସେ ମାନେ ପୁରା ଡେଡିକେଟେଡଲି 1 ଆୱାର ନୁହେଁ ଯେ ତା ଭିତରେ ପୁଣି ମୋବାଇଲ ଟିକେ ଚେକ୍ କରୁଥିବ, ଏଠି ଚେକ୍ କରୁଥିବ, ସେସବୁ ଜିନିଷ କରିବନି, ହେଲା। ତ 1 ଆୱାର ପାଖାପାଖି ଆମକୁ ଓଡ଼ିଶା ଜିକେକୁ ଦେଇତେ ପଡ଼ିବ। ତାପରେ ଆଇବା ଆମ କମ୍ପ୍ୟୁଟର ଆୱାରନେସ୍ କଥା। କମ୍ପ୍ୟୁଟର ଆୱାରନେସ୍ର ସେମ୍ ଜିନିଷ। କମ୍ପ୍ୟୁଟର ଆୱାରନେସ୍ ମୋର ଅଲରେଡି ଗୋଟେ ଷ୍ଟ୍ରାଟେଜି ଭିଡ଼ିଓ ମୁଁ ଅପଲୋଡ କରିସାରିଥିଲି, ଓଡ଼ିଶା ଜିକେରେ ବି କରିଥିଲି। ତ କମ୍ପ୍ୟୁଟରର ତମକୁ ମୁଁ କହିବି, ଯୋଉ ଯିଏ ଯଦି ଯୋଉଠି ପଢୁଛ ପଢୁଛ, କି କୋଉଠି ଲୁସେଣ୍ଟ ପଢୁଛ, ଆରିହାଣ୍ଟ ପଢୁଛ, ଯୋଉଠି ପଢୁଛ ପଢ, କିନ୍ତୁ ଯଦି ତମେ ଏଯାଏଁ କିଛି ଡିସାଇଡ୍ କରିନ, ତାହେଲେ ମୁଁ ତମକୁ ଗୋଟେ ମାନେ ଦଉଛି କ'ଣ, ପ୍ଲେଲିଷ୍ଟ ଦଉଛି। ପ୍ଲେଲିଷ୍ଟଟା ମୁଁ ବନେଇଛି, ତା ଲିଙ୍କ ମୁଁ ଦେଇଦେବି, ମୋର ଟେଲିଗ୍ରାମରେ ପକେଇଦେବି। ତମେ କୋଉଠୁ ଆରମ୍ଭ କରିବ ଦେଖ। ଫାଷ୍ଟ ହେଲା କ'ଣ, 12 ଘଣ୍ଟାର ଗୋଟେ ଭିଡ଼ିଓ ଅଛି। ଏଇ ଭିଡ଼ିଓରୁ ତମେ ଆରମ୍ଭ କରିବ। 12 ଘଣ୍ଟା ଭିଡ଼ିଓ ଡେଲି 3 ଘଣ୍ଟା, 2 ଘଣ୍ଟା, 3 ଘଣ୍ଟା, ତମେ ଯେତେ ଦେଖିପାରିବ, ହେଲା। କାହିଁକିନା ଦେଖ, ଏଠି ତମକୁ ସମୟ ଦେଲେ କମ୍ପ୍ୟୁଟରକୁ ସେ ତମକୁ ମାର୍କ ଦବ, ମୁଁ କହିଲି। ତ କମ୍ପ୍ୟୁଟରକୁ ତମେ ସେମିତି 1 ଆୱାର ଏଠି 2Xରେ ଦେଖିପାର, କାରଣ 2Xରେ ଦେଖ କି ତମେ, ହଁ, 2Xରେ ଦେଖିକି ତମେ କଭର କରିପାରିବ। ନୋଟ୍ସ ବନେଇବାର ନାହିଁ। ନୋଟ୍ସ ମୁଁ ତମକୁ ଗୋଟେ PDF ଦେଇଛି, ମୋ ଟେଲିଗ୍ରାମ ଚ୍ୟାନେଲରେ ଗୋଟେ PDF ଦେଇଛି, କମ୍ପ୍ଲିଟ୍ କମ୍ପ୍ୟୁଟର ସିନିୟର ଆସ୍ପିରାଣ୍ଟ SR ଏମିତି ଗୋଟେ ଦେଇଛି। ତାପରେ ଦେଇଛି ଗୋଟେ RBI ର ସେ PDF ହଉ, ଏ PDF, ତମକୁ PDF କୁ ଦେଖିବାର ଅଛି ଆଉ ଭିଡ଼ିଓ ଦେଖିବାର ଅଛି। ପାଖାପାଖି ଦେଖ, ଟପିକ ତ ସେମ୍, ଖାଲି କିଛି କିଛି ଯଦି ନୂଆ ଡାଟା ମିଳିଲା ତମକୁ ମିକ୍ସ କରି ଚାଲିବ।
ମୁଁ ଗ୍ୟାରେଣ୍ଟି ଦଉଛି, ଏଇ ଭିଡ଼ିଓଜରୁ ତମେ ନିଜେ ଚେକ୍ କରିପାରିବ। ଏ ଭିଡ଼ିଓଜଟା ପାଖାପାଖି କେବେ 2000, ମାନେ 3 ବର୍ଷ ପାଖାପାଖି ପୁରୁଣା ଭିଡ଼ିଓଜ, କିନ୍ତୁ ମାନେ 2024ରେ ଯେଉଁ ଏକ୍ଜାମ ହେଇଥିଲା CGL, ସବୁ କ୍ୱେଶ୍ଚନ୍ ଆ ଭିତରେ ଅଛି ସବୁ। ତମେ ନିଜେ ଚେକ୍ କରିପାରିବ। ଥରେ ତମେ 12 ଘଣ୍ଟା ଭିଡ଼ିଓ ଦେଖି ସାର, ତାପରେ ତମକୁ ସବୁ କନସେପ୍ଟ ସବୁ ପାଖାପାଖି କ୍ଲିୟର ହେଇଯିବ। ଏଟା ହେଲା ପରେ ତାପରେ ଏଟା ହଉଛି ପୁରୁଣା, ତାପରେ ଇଏ ଏଟା ଟିକେ ପୁରୁଣାଟା, ତାପରେ ଏଟା ହଉଛି ନୂଆ, ଯେମିତି MS ୱାର୍ଡକୁ ଅଧିକ ଡିଟେଲ୍ସରେ କ୍ଲିୟର କରିବା ପାଇଁ ହେଲା। ଏଟା ହେଲା ଅଲ୍ ସର୍ଟକଟ୍ କି ଏଇଠି ଅଛି। ଆଉ କ'ଣ ହେଲା, ତମେ MS ଏକ୍ସେଲକୁ କରିବା ପାଇଁ। ଆଉ ବାକି ସବୁ ଯେତିକି ଇମେଲ ହଉ, ପାୱାର ପଏଣ୍ଟ ହଉ, ସବୁ ଏ 6 ଘଣ୍ଟା, ଏ 6 ଘଣ୍ଟାରେ ସବୁ କଭର କରିଦିଏ। ତମେ ଏଟା ଦେଖ କିମ୍ବା ତମେ ଏଇ ତିନିଟା ଦେଖ, ହେଲା, ତମେ ସେମ୍ ଡାଟା ପାଇବ, ଖାଲି ଏଟା ଟିକେ ନୂଆ, ଏଟା ନୂଆ ଆସିଛି, ସେ ଟିକେ 2 ବର୍ଷ 3 ବର୍ଷ ତଳ ପୁରୁଣା। ତ ଏଇଟାକୁ ପୁରା ମୁଁ ମାନେ ଲିଙ୍କ ସହିତ ଏଟାକୁ ମୁଁ ଅପଲୋଡ କରିବି, ମାନେ ଟେଲିଗ୍ରାମରେ ଦେଇଦେବି। ତମେ ଏତିକି କର କିମ୍ବା ତମେ ଯଦି କୋଉଠି କରୁଛ କର। ମୁଁ ଫାଷ୍ଟରୁ ଗୋଟେ କଥା କହିକି ଆସୁଛୁ, ଏଟା କେବଳ ମୁଁ ଷ୍ଟ୍ରାଟେଜି ଦଉଛୁ କ'ଣ, ଯଦି ତମ ପାଖରେ କିଛି ନାହିଁ ସଲ୍ୟୁସନ ତ ଇଏ ସଲ୍ୟୁସନ। ଆଉ ଯଦି ତମେ ଅଲରେଡି କରୁଛ କେଇଠି, ତ ସେଟାକୁ ଜମା ଭଟକିବାଟା ଠିକ ନୁହଁ। ବୁଝିହେଲା? ହଉ, ଏବେ ଆମେ ନେକ୍ସଟ ଯିବା। କ'ଣ ଆମର ଦୁଇଟା ଟପିକ ଗଲା। ଆଚ୍ଛା, ଆକୁ ବି ସେମିତି ତମକୁ ଘଣ୍ଟେରୁ ଦେଢ଼ ଘଣ୍ଟା ପାଖାପାଖି ଏଟାକୁ ଦବାର ଅଛି, ହେଲା। କମ୍ପ୍ୟୁଟରଟାକୁ ଡେଲି ଘଣ୍ଟେ ଦେଢ଼ ଘଣ୍ଟା, ଘଣ୍ଟେ ଦେଢ଼ ଘଣ୍ଟା ଦେଲେ 45 ଡେଜ୍ ପାଖାପାଖିର ରିଭିଜନ ବି ହେଇଯିବ, ମଲ୍ଟିପୁଲ୍ସ ଟାଇମ୍ ହେଇଯିବ ରିଭିଜନ, ହେଲା। କିନ୍ତୁ ସେ ଘଣ୍ଟେକୁ ଯେମିତି ମୁଁ କହିଲି ଡେଡିକେଟେଡଲି ଦବ। ବୁଝିହେଲା କଥା? ତ ନେକ୍ସଟ ଆମେ ରହିବ କ'ଣ, ରିଜନିଂ ଆଉ ମ୍ୟାଥ୍। ସବୁଠୁ ଯୋଉଟା ଆମ ଫାଷ୍ଟ କଥା ହେଇଛି ସ୍କୋରିଂ ପାର୍ଟ, ଯୋଉଠି ଏଇଠୁ ହିଁ ଆମେ ସ୍କୋର କରିବା, ହେଲା। ଏଇଠୁ ସ୍କୋର କରିବା, ଏଇଠୁ ହିଁ ଆମକୁ ଅନ୍ୟ ମାନେ ଅନ୍ୟ ପିଲାଙ୍କୁ କାଟିକି ଉପରକୁ ଯିବାର ଅଛି। ବୁଝିଲା କଥା? ତ ରିଜନିଂ ମ୍ୟାଥର ସିଧା ସିଧା କଥା, ରିଜନିଂ ମ୍ୟାଥ୍ ଆଜି ପର୍ଯ୍ୟନ୍ତ ଯୋଉଠି ବି ତମେ ପଢିଛ କନସେପ୍ଟରେ, ମୁଁ ଏବେ କହିବିନି ବସିକି ଗୋଟେ ଗୋଟେ ଟପିକର କନସେପ୍ଟ ଦେଖ। ଗୋଟେ ଗୋଟେ ଟପିକର କନସେପ୍ଟ ଦେଖିବ ମାନେ ତମକୁ ମାନେ ଖାଲି 30 ଡେଜ୍ ପାଖାପାଖି ତ ତମକୁ ଖାଲି କନସେପ୍ଟ ସବୁ ଟପିକକୁ, କାହିଁକିନା 20ଟା ପାଖାପାଖି ଟପିକ ମ୍ୟାଥର। ଦେଖ, ଏଇ ଟପିକ ଲେଖିଥିଲି ହେଇ, ସରି, ଏଇଟା ତ ରିଜନିଂଟା। ମ୍ୟାଥର ଦେଖ ଏଠି, ଏଇ ମ୍ୟାଥର ଟୋଟାଲ ଏଠି ଏଟା ମୁଁ କଲେକ୍ଟ କରିଛି କୋଉ ସାରଙ୍କ ପାଖରୁ, ଗୋଟେ ମୋତେ ଟେଲିଗ୍ରାମରୁ ମିଳିଥିଲା। ତ ଏଟା ତାଙ୍କର। ତ ଏଟା 2022ରେ କେତେଟା କ୍ୱେଶ୍ଚନ ପଡ଼ିଥିଲା, 2023ରେ କେତେଟା କ୍ୱେଶ୍ଚନ ପଡ଼ିଥିଲା, 2024ରେ କେତେଟା କ୍ୱେଶ୍ଚନ ପଡ଼ିଥିଲା, ଟୋଟାଲ ସବୁ ଡାଟା ଲେଖା ଅଛି। ପୁରା ଗୋଟେ ଗୋଟେ ଟପିକ ଅଛି, ହେଲା। ତ ତମେ ଯୋଉ କେତେଟା ଟପିକ ପଢିବ ତମେ ଏଇଠୁ ଜାଣିପାରିବ। କିନ୍ତୁ ଆମକୁ କରିବାରେ ଏମିତି ନାହିଁ, ହେଲା। ଏଠି ଅଛି ଆଉ ଇଏ ହେଲା ରିଜନିଂ, ଇଏ ରିଜନିଂର ସବୁ ଟପିକ ଅଛି, ହେଲା। ତ ବହୁତ ଭଲ ଭାବରେ ସେ ସଜେଇଛନ୍ତି। ତ ଯାହା ବି ହଉ, କିନ୍ତୁ ଆମକୁ ଏଟା ଏଠି କ'ଣ କରିବାର ଅଛି? ତ ଆମକୁ ଏଠି ପ୍ରାକ୍ଟିସ କରିବାର ଅଛି। ଲାଷ୍ଟ 45 ଡେଜକୁ ସାର୍ ଆମ କନସେପ୍ଟ ତ କ୍ଲିୟର ହେଇନି, ପ୍ରାକ୍ଟିସ ମାଧ୍ୟମରେ କରିବା। ଡେଲି ତମକୁ ମ୍ୟାଥର ମିନିମମ୍, ଆଗେ ତ ଟାଇମ୍ କଥା କହୁଛି, ମ୍ୟାଥ ରିଜନିଂ ମିଶିକି ତମକୁ 3 ଆୱାର ପାଖାପାଖି ଦେବାର ଅଛି। 3 ଘଣ୍ଟା ପାଖାପାଖି ତମକୁ ଏଇଟାକୁ ଦେବାର ଅଛି। ବୁଝିଲେ? କାହିଁକିନା ଏଟାକୁ ଏଇଠି ହିଁ ତମେ ସ୍କୋର କରିବ। ସେଟା ତମକୁ 1 ଆୱାର 1 ଆୱାର ଗଲା, ଏଟାକୁ ତମକୁ ପୁରା ଦିଟା ମିଶିକି 3 ଆୱାର ପାଖାପାଖି ଦେବାର ଅଛି। ତମକୁ ଯେତେ ବି ତମେ ମାନେ ପ୍ରୋ ମ୍ୟାଥମେଟିସିଆନ ହୁଅ, ଯେତେ ବି ତମେ ମ୍ୟାଥମେଟିକ୍ସ ଆସୁ, ତଥାପି ତମେ ସମୟ ଦେବ ଯଦି ତମେ କ୍ରାକ୍ କରିବା ପାଇଁ ଚାହୁଁଛ। କାହିଁକିନା OSSC ର ଗୋଟେ ମାନେ ଗୋଟେ ପ୍ୟାଟର୍ନ ସେ ରଖେନି। ଏ ବର୍ଷ ଡଚ୍ ମାନେ ଇଜି ରଖିଛି, ଆର ବର୍ଷକୁ ବଢେଇ ଦେଇଥିବ ସେ। ବୁଝିହେଲା କଥା? ତ ତୁମକୁ ସବୁ ଜିନିଷକୁ, ସବୁ କନସେପ୍ଟକୁ ଟଚ୍ କରିବାର ଅଛି, କାହିଁକିନା ଟାଇମ୍ ଆମ ପାଖରେ ବହୁତ ମିଳିବ। 2.5 ଘଣ୍ଟା ଏକ୍ଜାମର, 2.5 ଘଣ୍ଟା ଏକ୍ଜାମର ଆମକୁ କମ୍ପ୍ୟୁଟର, ଓଡ଼ିଶା GK, current affair 30 ମିନିଟ୍ସର ତାକୁ ଗୁଛେଇବାର ଅଛି କାମ। 2 ଆୱାର ଆମକୁ ରିଜନିଂ, ମ୍ୟାଥ, DI କରିବାର ଅଛି। ବୁଝିଲା କଥା? ତ ଆମକୁ ସବୁ କନସେପ୍ଟ ପଢିବାର ଅଛି। ବେଶୀ ଟ୍ରିକ୍ ଦରକାର ନାହିଁ ଆମକୁ। ଏକ୍ସ ବାରଟେ ବି କର, କିନ୍ତୁ ତମକୁ ସବୁ ଟାଇମ୍ ଆମ ପାଖରେ ସମୟ ଅଛି, ଆମକୁ କନସେପ୍ଟ ଜାଣିବା ଦରକାର ଅଛି, ହେଲା। ତ ତମକୁ ମ୍ୟାଥର କ'ଣ କରିବାର ଅଛି? ମ୍ୟାଥର ତମକୁ ମିନିମମ୍ ତ 30 ମିକ୍ସ କ୍ୱେଶ୍ଚନ କରିବାର ଅଛି, ରିଜନିଂର ବି 30 ମିକ୍ସ କ୍ୱେଶ୍ଚନ କରିବାର ଅଛି। ଆଉ ଟିକେ ଭଲ ଲେବୁଲର କ୍ୱେଶ୍ଚନ କରିବ, ହେଲା। ତମେ ବୁକ୍ସରୁ କର କି PYQ କର କିମ୍ବା ତମେ ୟୁଟ୍ୟୁବରୁ କର, ଯୋଉଠି କର, ତମେ ମାନେ SSC ର ଆରିଥମେଟିକ କର କି ତମେ ରେଲୱେ ଆରିଥମେଟିକ କର, ଯୋଉଠୁ କର କିଛି ମ୍ୟାଟର ରଖେନି। ଆରିଥମେଟିକ ହିଁ କରିବ ଫାଷ୍ଟ କଥା। ଆଉ ତାକୁ ଟିକେ ଭଲ ଲେବୁଲର, ଇଜି ଇଜି ଲେବୁଲର ମାନେ କ୍ୱେଶ୍ଚନ କରି କିଛି ମୂଲ୍ୟ ନାହିଁ, ହେଲା। ମାନେ 50ଟା ଇଜି କ୍ୱେଶ୍ଚନ କରିବାଠୁ 10ଟା ଭଲ କ୍ୱେଶ୍ଚନ କରିବା ଭଲ, ବେଟର। ବୁଝିଲ କଥା? କନସେପ୍ଟଟା କ୍ଲିୟରିଟି ଆସିବ। ଆଉ ତୁମେ 30ଟା କ୍ୱେଶ୍ଚନ କରିବ, ଯୋଉଟା ତୁମକୁ ଡିଫିକଲ୍ଟ ଲାଗିଲା ସେ କ୍ୱେଶ୍ଚନକୁ ଗୋଟେ କପି କରିବ, ସେ କପିରେ ନୋଟ୍ କରିବ, ନୋଟ୍ କରିବ, କନସେପ୍ଟ ନୋଟ୍ କରିବ। ଆଉ ହଁ, 30 କ୍ୱେଶ୍ଚନ କରିବ, ଯୋଉଠି ତୁମେ ଅଟକିଲ ତାର କନସେପ୍ଟ ରିଭିଜନ କରିବ। ଇଏ 30 କ୍ୱେଶ୍ଚନ କରିବ, ମନେକର ତୁମେ କ୍ୟାଲେଣ୍ଡର କନସେପ୍ଟ ପଡିଲା, ତ କ୍ୟାଲେଣ୍ଡର କନସେପ୍ଟ ଯାଇକି ପଢିଦେବାର ଅଛି, ୟୁଟ୍ୟୁବରୁ ସର୍ଚ୍ଚ କରିକି ଦେଖିବାର ଅଛି କିମ୍ବା ତମେ ଯୋଉଠି ପଢୁଛ ସେଠି ପଢିଦେବାର ଅଛି, ହେଲା। ତ ତମକୁ ଏଠି 60 କ୍ୱେଶ୍ଚନ୍ ଡେଲି, 30 30 60 କ୍ୱେଶ୍ଚନକୁ ପ୍ରାକ୍ଟିସ୍ କରିବାର ଅଛି ଡେଲି। ଯଦି ତମେ ଅଲଗା ଟପିକକୁ ତମେ ଗୋଟେ ଦିନ ଯଦି କିଛି ଦେହ ଖରାପ ହେଇଗଲା, କିଛି ହେଇଗଲା, ତମେ ସବୁ ଟପିକ ସ୍କିପ୍ କରିବ, ମ୍ୟାଥ୍ ରିଜନିଂକୁ ସ୍କିପ୍ କରିବ ନାହିଁ, ହେଲା। ଏଇ ତମକୁ 50, ମାନେ ଯଦି 100ର କଟଅଫ୍ ଯାଉଛି, ଏଇ ତମକୁ 50 ପାଖାପାଖି, ମାନେ ଅଧା ସ୍କୋର ଏଇ ଦବ। ବୁଝୁଛି କଥା? ତ ତମକୁ ପୁରା ଷ୍ଟ୍ରଙ୍ଗ ହିଁ ଏଇଟାକୁ କରିବାର ଅଛି। ହଉ, ତ ଏଟାକୁ କଥା କ'ଣ ରହିଲା ନା ତମେ 30 30 60 କ୍ୱେଶ୍ଚନ୍ କରିବ, ତା ସହିତ କନସେପ୍ଟକୁ କିଛି ସମୟ ଦବ। କନସେପ୍ଟ ରିଭାଇଜ କିଟ୍ କରିବ ନା ତମେ ଆଦିତ୍ୟ ରଞ୍ଜନଙ୍କ ବ୍ରହ୍ମାସ୍ତ୍ର ବୁକ୍ରୁ ବି କରିପାରିବ କିମ୍ବା ତମେ ଗଗନ ପ୍ରତାପ ସାର୍ଙ୍କ କନସେପ୍ଟ କିଙ୍ଗ ବୁକ୍ରୁ ହେଇପାରିବ। ବ୍ରହ୍ମାସ୍ତ୍ରଟା ବେଟର ମତେ ଲାଗେ, ତ ସେଇଟା ମୁଁ PDF already ମୋ ଟେଲିଗ୍ରାମରେ ଦେଇସାରିଛି, ତ ସେଠି ତମେ ପ୍ରାକ୍ଟିସ୍ କରିପାରିବ। ତ କିନ୍ତୁ ଡେଲି ପ୍ରାକ୍ଟିସ୍ କରିବାର ଅଛି। 30 30 60 question must, mix question, ବୁଝିଲା କଥା? ମିକ୍ସରୁ ହିଁ ଆମକୁ କନସେପ୍ଟ କ୍ଲିୟର କରିବାର ଅଛି। ଗୋଟେ ଗୋଟେ ଟପିକ ଦେଲେ, ଏଠି ଯେତିକି ଟପିକ ଅଛି, ତମେ ଖାଲି ସେତିକି ଦିନ ତ ତମର ଏକ୍ଜାମ ପହଞ୍ଚି ଯାଇଥିବ ତମକୁ, ବୁଝିଲା କଥା? ହଉ, ତ ମ୍ୟାଥ୍ ରିଜନିଂ ଖାଲି ପ୍ରାକ୍ଟିସ୍ ଉପରେ ଧ୍ୟାନ ଦେବାର ଅଛି ଆଉ ଟିକେ ଟାଇମ୍ ମ୍ୟାନେଜମେଣ୍ଟ ବି କରୁଥିବ। ନୁହେଁ ଯେ 30 କ୍ୱେଶ୍ଚନକୁ 2 ଘଣ୍ଟା ପ୍ରାକ୍ଟିସ୍ କରୁଥିବ, ହେଲା। ଟିକେ ସ୍ପିଡକୁ ମେଣ୍ଟେନ୍ କରୁଥିବ, କାଲକୁଲେସନକୁ ଟିକେ ମେଣ୍ଟେନ୍ କରୁଥିବ। ଆଚ୍ଛା, ଏବେ ଆଇଲା ଡିଆଇ। ଦେଖ, ଡିଆଇ କୁ ମୁଁ କାହିଁକି ତମକୁ 2 ଆୱାର କଥା କହୁଛି? ସେଠି ତ ଫାଷ୍ଟ 1 ଆୱାର ଦେନି, ତାପରେ 1 ଆୱାର ଦେନି, ତାପରେ 3 ଆୱାର ଦେନି, ତାପରେ 2 ଆୱାର କାହିଁକି ତମକୁ ଡିଆଇ କହୁଛୁ? କାହିଁକିନା ଡିଆଇ ମାନେ ପିଲାକୁ ଟିକେ ଯେଉଁମାନେ, କାହିଁକିନା ମ୍ୟାକ୍ସିମମ୍ ଏକ୍ଜାମରେ ତ ଆସେନି, କେବଳ ଏଇ ଗୋଟେ ଗୋଟେ OSSC ଏକ୍ଜାମରେ ଆସେ। ତ ଯେଉଁମାନେ OSSSC exam ପିଲା ଥିବେ ବା ତୁମେ SSC ପିଲା ଥିବେ କିମ୍ବା ତୁମେ ରେଲୱେ ପିଲା ଥିବେ, ସେମାନେ ଯେଉଁ ପିଲା ଏଠିକି ଆସୁଛନ୍ତି ଦେବା ପାଇଁ, ତାଙ୍କୁ ଡିଆଇ ଟିକେ ପ୍ରୋବ୍ଲେମ ହୁଏ, କାରଣ ସେମାନେ ଡିଆଇ ସେଠି ଏତେ ପ୍ରାକ୍ଟିସ୍ କରିନଥାନ୍ତି। ଆରିଥମେଟିକ୍ ତ ସେ ବହୁତ ଷ୍ଟ୍ରଙ୍ଗ ଥିବେ, କିନ୍ତୁ ଡିଆଇଟା ପ୍ରୋବ୍ଲେମ ହୁଏ। ତ ଡିଆଇ କୁ ତମକୁ ଡେଲି 2 ଆୱାର କରିବାର ଅଛି। ଆଉ କୋଉଠୁ କରିବାର ଅଛି? ଦେଖ, ଆଡ୍ଡା ବୁକ୍ ଗୋଟେ ଅଛି, ଆଉ DI 360 ଗୋଟେ ବୁକ୍ ଅଛି, କିମ୍ବା ଶିବାନନ୍ଦ ସାର୍ଙ୍କ ତାଙ୍କର ଗୋଟେ PDF ତାଙ୍କ ଚ୍ୟାନେଲରେ ଅଛି। ତ ପିଲାଙ୍କୁ ମୁଁ ପଚାରିକି ବୁଝିଛି, ସେମାନେ ଏଇ ତିନିଟାରୁ ଟୋଟାଲି ସମସ୍ତେ ମିଶିକି ଏଇ ତିନିଟା କି ଆଉ ଦୀପକ ସାର୍ଙ୍କ ବୁକ୍ ବି ଅଛି, ସେମିତି ସବୁ କରୁଛନ୍ତି। କିନ୍ତୁ ମ୍ୟାକ୍ସିମମ୍ ପିଲା ଏଇଟା କରୁଛନ୍ତି, ଫ୍ରି ସୋର୍ସ ଏଇଟା। ତ ଏଠୁ ତମକୁ ଡେଲି ଚାରିଟା ଡିଆଇ କରିବାର ଅଛି। ଚାରିଟା ଡିଆଇରୁ ସବୁ ମିକ୍ସ କରି କରିବ, ଟେବୁଲ କରିବ, ଆମର ପାଇ ଚାର୍ଟ କରିବ କିମ୍ବା କ୍ୟାସଲେଟ୍ କରିବ, ତାପରେ ହେଲା ଡାଟା ସଫିସିଏନ୍ସି, ଏମିତି ମିକ୍ସ କରିକି ଚାରିଟା ଡିଆଇ ସଲ୍ଭ କରିବ। ଆଉ ପୁରା ଭଲସେ କ୍ୱେଶ୍ଚନକୁ ଦେଖ। ଡିଆଇ ର ସବୁଠୁ ଅଧିକ ଇମ୍ପୋର୍ଟାଣ୍ଟ ହେଲା କ୍ୱେଶ୍ଚନକୁ ବୁଝିବା, ହେଲା। ତମେ ଯଦି କ୍ୱେଶ୍ଚନକୁ କେମିତି ରିଡିଂ କରିବା, କେମିତି କନସେପ୍ଟ ମାନେ ଜାଣିପାରୁନ, ତାହେଲେ ତମେ ଡିଆଇ ଚାରିଟା ଯଦି ସଲ୍ଭ କରିବ, ୟୁଟ୍ୟୁବରୁ କର ଫାଷ୍ଟ, ତାପରେ ବୁକ୍କୁ ଯିବ, ବୁଝିଲ କଥା? କିନ୍ତୁ କ୍ୱେଶ୍ଚନକୁ କେମିତି ଆପ୍ରୋଚରେ ପଢାଯିବ, କେମିତି ଆପ୍ରୋଚରେ ତାକୁ ଗ୍ରାଫଟା ବନାଯିବ, ସେଟାକୁ ତମକୁ ବୁଝିତେ ହବ। ତ ସେଥିପାଇଁ 2 ଆୱାର ମୁଁ ଟିକେ ଅଧିକ ସମୟ ଦେଇଛି। ଯାହାକୁ ତମକୁ ଚାରିଟା, ଦେଖ, ମୁଁ କହିବା ଚାରିଟା ଡିଆଇ 2 ଆୱାର ଏତେ ସମୟ। ଦେଖ, ତମକୁ ମୁଁ କହୁଛୁ କାହିଁକି କହୁଛୁ, କାହିଁକିନା ଏଟା ତମକୁ ଏବେ ଷ୍ଟାର୍ଟିଂରେ ଟିକେ ହେଇପାରେ। ମୁଁ କହିବିନି ଯେ ଏଠି ମାନେ ଘଣ୍ଟେ ପଡ଼ିକି ହେଇଗଲା, ସବୁ ହେଇଯିବ, ହେଲା। ଟିକେ ଆମେ ପୁରା ସିଓର ସିଲେକ୍ସନ ଉପରକୁ ଯିବାର ଅଛି। ଆଉ ତୁମକୁ ଲାଷ୍ଟ ଏତିକି ଦିନ ଟିକେ ହାର୍ଡୱାର୍କ କରତେ ପଡ଼ିବ। ଜମା ମାନେ କମ୍ପିଟିସନ ଯେତେ ବି ତମେ ଅବହେଳା କଲେ ବି ପିଲା ଅଛନ୍ତି କମ୍ପିଟିସନ, ବୁଝିଲା କଥା? ତ ତମକୁ ଡିଆଇ ବି ଆଉ କାହିଁକିନା ଡିଆଇ ଆଉ ମ୍ୟାଥକୁ ରିଜନିଂକୁ 5 ଆୱାର ଗୋଟେ ଦିନର ଦିଆହଉଛି, ମୁଁ ଦେଇଛି, କାହିଁକିନା ତମକୁ 100% ସ୍କୋର କରିବାର ଅଛି ଏଠି, ବୁଝିହେଲା? ହଉ, ତାପରେ ଲାଷ୍ଟକୁ ଆଇଲା କ'ଣ ନା କରେଣ୍ଟ ଆଫେୟାର। କରେଣ୍ଟ ଆଫେୟାର ମୁଁ ଫାଷ୍ଟରୁ ଗୋଟେ କଥା କହିକି ଆସିଛି, କରେଣ୍ଟ ଆଫେୟାରକୁ ମଥାକୁ ବେଶୀ ଚଢ଼େଇବ ନାହିଁ, ହେଲା। ମଥାକୁ ବେଶୀ ଚଢ଼େଇବନି। ଆଶା କରୁଛୁ ଯେ ମାନେ ମାନୁଛି ଯେ OSSC ବେଶୀ ଡିପ୍ କୁ କରେଣ୍ଟ ଆଫେୟାର ପଚାରେନି, ଉପରେ ଉପରେ ପଚାରେ। ଆଉ ତମେ ଯଦି ପଢିବ ବାଜିବ, ବାଜିବନି କାହିଁ, ବାଜିବ, କିନ୍ତୁ ତମେ 100% ଚକ୍କରରେ ବସିକି ମାନେ ବେଶୀ ଟାଇମ୍ ଏଟାକୁ ଦବାଟା ଠିକ ନୁହଁ। ଆଉ ଏଟାକୁ ଡେଲି କରେଣ୍ଟ ଆଫେୟାର ପଢିବନି, ୱିକ୍ ମାନେ ଡେଲି କରେଣ୍ଟ ଆଫେୟାର ପଢିବନି ମାନେ ଏବେ ତମକୁ ୱିକଲି ପଢିବାର ଅଛି। ଡେଲି ପଢିବ, କିନ୍ତୁ ୱିକଲି କରେଣ୍ଟ ଆଫେୟାରଟା, ୱିକଲି, ମନ୍ଥଲି, ହେଲା। ତ ମନ୍ଥଲି ପଢିବ କୋଉଠୁ ନା ମନ୍ଥଲି ତମକୁ ଅଲରେଡି ମୁଁ PDF ଦେଇସାରିଛି ଇଣ୍ଡୋଲଗସର। ଟୋଟାଲି ଆମର କୋଉଠୁ ପଢିବ? ଡିସେମ୍ବରରୁ ଷ୍ଟାର୍ଟ କରିବ। ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲରେ ଏକ୍ଜାମ ହବ। ତ ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏଇ 4 ମାସକୁ ପୁରା ମାନେ ପୁରା ଜଳ କରିଦେବାର ଅଛି, ବୁଝିଲା କଥା? ତା ବେଶୀ ପଛକୁ ଯିମିନି ମୁଁ। ତା ବେଶୀ ପଛକୁ ଗଲେ ତମ ଉପରେ ପ୍ରେସର ପଡିଯିବ, ଏଗୁଡ଼ାକୁ ସବୁ 100% କରିପାରୁନଥିବ। ଏଇ ଏତିକି କଲେ ତମକୁ ତ ପାଖାପାଖି ମାନେ ନ୍ୟାସନାଲ କରେଣ୍ଟ ଆଫେୟାର ଯେତିକି ଆଇବ, ତାର 50% ତ କ୍ୱେଶ୍ଚନ ତମେ କରିପାରିବ, ହେଲା। ତ ତମେ ସେଠୁ କରିପାରିବ କିମ୍ବା ଇଣ୍ଡୋ ପାଠଶାଲା ଯଦି କୋଉଠି କରୁଛ ଯଦି କରିପାରିବ, ନହେଲେ ଇଣ୍ଡୋଲଗସରୁ କରିପାରିବ। ଆଉ କ'ଣ ଓଡ଼ିଶାରୁ କ'ଣ କରିବ? ଓଡ଼ିଶାରୁ ତମେ ଚାହିଁଲେ ଶିବାନନ୍ଦ ସାର୍ଙ୍କର ବି ମାନେ ମନ୍ଥଲି ଆସୁଛି ଭିଡ଼ିଓ, ସେଠୁ ତମେ ଦେଖିପାରିବ, କିମ୍ବା ତମେ ଏକ୍ସପେରିମେଣ୍ଟ ଏକ୍ସପିରିଏନ୍ସ କରିକି ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି, ସେଠି ବି ବହୁତ ପିଲା ତାକୁ ପ୍ରିଫର କରନ୍ତି। ତ ସେଠି ବି ତମେ ତାଙ୍କ ପାଖରୁ ଦେଖିପାରିବ। ତ ଯୋଉଠି ବି ଦେଖ, କିନ୍ତୁ ତମେ ଟ୍ରାଏ କରିବ ୱିକଲି କି ମନ୍ଥଲି ଦେଖିବା ପାଇଁ, ଆଉ ଏତିକି ମନ୍ଥରେ ହିଁ ଦେଖିବ। ଆଉ ତା ସହିତ କିଛି କିଛି ଏକ୍ସଟ୍ରା, ଯେମିତି ଏବେ ବଜେଟ୍ ଆସିଛି, ନୋବେଲ ପ୍ରାଇଜ ଯାଇଛି, ବଜେଟ୍ ହଉ, ନୋବେଲ ପ୍ରାଇଜ, ଆଉ ରହିଲା ପଦ୍ମ, ହଁ, ପଦ୍ମ ଆୱାର୍ଡସ ଅଛି। ତାପରେ ସହିତ ସ୍ପୋର୍ଟସର ଏବେ ସ୍ପୋର୍ଟଟା ବି ଚାଲିଛି। ତ ଯେମିତି ଟି20 ୱାର୍ଲଡ କପ୍ଟା ଚାଲିଛି, ସେଟା ହେଇପାରିବ। ତ ତା ସହିତ ଓମେନର ଯଦି WPL, women premier league ଯାଇଛି, ତା ସହିତ ଯେତିକି ସବୁ ସ୍ପୋର୍ଟ ଉପରେ ରିଲେଟେଡ୍ ହଉ କିମ୍ବା ଓବିଚୁଆରୀ ଯୋଉଟା ସବୁ, ସେଟା ସବୁ ସିଲେକ୍ଟିଭ ଟପିକ୍ କିଛି ପଢିବାର ଅଛି। ସିଲେକ୍ଟିଭ ଟପିକ୍ ମୁଁ ନହେଲେ ଦେଇଦେମି ଗୋଟେ ମୋ ଟେଲିଗ୍ରାମରେ, ହେଲା। ତ ସେଇଟା ତମେ ଦେଖିନେବ କରେଣ୍ଟ ଆଫେୟାର। ତ ସେଠି ତମେ ସେଇ ସିଲେକ୍ଟିଭ ଟପିକ୍ ପ୍ଲସ୍ ମନ୍ଥଲି, ବାସ୍ ଏତିକି କରିଦେବାର ଅଛି। ମନ୍ଥଲି ତମେ ଗୋଟେ ୱିକ୍ର PDF ଅଛି, ଭିଡ଼ିଓଜ ଅଛି, ଗୋଟେ ୱିକ୍ର ଗୋଟେ ଗୋଟେ ମନ୍ଥ ମାନେ ତମେ ସାରିପାରିବ। ତା ସହିତ ସେ ୱିକ୍ ଭିତରେ ଆଉ କିଛି କିଛି ଟପିକ୍ ଆଡ୍ କରିପାରିବ। ବଜେଟ୍ ଆଉ ଇକୋନୋମିକ ସର୍ଭେ, ତ ସେଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ। ତ ତମକୁ ମାତ୍ର 1 ଆୱାର ଦେବାର ଅଛି, ଯେତିକି ହେଇପାରିବ ତମ ଦ୍ୱାରା ଡେଲି 1 ଆୱାର ଦେବାର ଅଛି। ତ ଟୋଟାଲ ଆମର କେତେ ରହିଲା? ମ୍ୟାଥ୍, ରିଜନିଂ, DI, Odisha GK, ଆଉ ଟୋଟାଲ ଇଏ ହେଲା 3, 2, 5, 6, 7, 8। ଟୋଟାଲ ଗୋଟେ ଦିନରେ 8 ଘଣ୍ଟା ପାଠ ପଢ଼ିବ, ହେଲା। ତ 8 ଘଣ୍ଟା ପାଠ ପଢ଼ିବ। ଟିକେ ଏଇଟା ଲାଷ୍ଟ ଟାଇମ୍ ଭାବିକି 45 ଡେଜ୍ 8 ଘଣ୍ଟା ପାଠ ପଢ଼ିଦିଅ, ତାପରେ ତମର ଲାଇଫ୍ ସୁଧୁରିଯିବ, ବୁଝିହେଲା? ତମେ ଭଲ ମାନେ ଲାଇଫଟା ତମ ଯୋଉ ରୁଟିନ୍ ଚାଲିଛି, ସେ ରୁଟିନ୍ରୁ ତମକୁ ଚେଞ୍ଜ ହେଇକି ଟିକେ ନୂଆ ରୁଟିନ୍କୁ ପଳେଇବ। ସେ ବହି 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 ଭିତରେ ଯେ ମଥା ପିଟୁଛ, ତାପରେ ଟିକେ ଲାଇଫର ଟିକେ ଅଲଗା ଫିଟିବ ଟିକେ ଲାଇଫଟା, ବୁଝିହେଲା କଥା? ତ ତମକୁ ଏତିକି ଦିନ ଷ୍ଟ୍ରଗଲ କରିବାର ଅଛି। ଆଉ ବାକି ତାପରେ ଏତିକି ତ ତମ କାମ। ମୋ ପାଖରୁ ତମେ କ'ଣ ଚାହୁଁଛ ନା, ମୁଁ ହେଲ୍ପ କରିପାରିବି ଯଦି ମୁଁ ଟାର୍ଗେଟ ବେଚ୍ 30 ଡେଜ୍ ପାଇଁ ଆଣିବି। ମୁଁ କେବଳ 30 ଡେଜ୍ ପାଇଁ, 30 ଡେଜ୍ର ସବୁ ଯେତିକି ଆମର ସିଲାବସ୍ ରହିଲା, ମୁଁ ୱାନ୍ସ ସବୁ ରିଭିଜନ କରିଦେବି। ଡେଲି ଟାର୍ଗେଟ ଦେବି। ଅଲରେଡ଼ି ଟାର୍ଗେଟ ବେଚ୍ ଚାଲିଛି ଓଡ଼ିଶା CGL ପାଇଁ, ସେଟା ଆମେ ନୋଟିଫିକେସନରୁ ଷ୍ଟାର୍ଟ କରିଥିଲେ, ସେ ସରିଯିବ ଆଉ କିଛି ଦିନରେ। ତ ସେଠି ଆମେ ତାପରେ ଏଇଟା ରିଭିଜନ ପାଇଁ କେବଳ ରହିବ ଏଟା, ହେଲା। ଏଇଟା କେବଳ ଆମେ ପୁରା କନସେପ୍ଟକୁ ବୁଝିବାନି, ଏଠି କେବଳ ରିଭିଜନ ରହିବ। ଆମେ 30 ଡେଜ୍ରେ ସବୁ ଯେତିକି ମୁଁ ସିଲାବସ୍ କହିନି, ସବୁ ସିଲାବସ୍କୁ ଆମେ ଟାର୍ଗେଟ ଦେଇକି ରିଭିଜନ କରିଦେବା। ଏକ୍ଜାମ ପୂର୍ବରୁ, ଏକ୍ଜାମ କିଛି ଦିନ ପୂର୍ବରୁ ଆମେ ଫିନିଶ କରିଦେବା। ତ ଏଇଟା କେବଳ ରିଭିଜନ ପାଇଁ ହବ। ସେଇ ସେମ୍ ଜିନିଷ, 8 ଆୱାର ଯେତିକି ମୁଁ କହିଲି, ସେଇ 8 ଆୱାର ରହିବ। Same same source, same topic। କେବଳ ତମେ ନିଜେ ସେଲ୍ଫ ଷ୍ଟଡି ବି କରିପାରିବ ଏଟାକୁ, ହେଲା। ମୁଁ ଏଟାକୁ କରିବା ପାଇଁ ତମେ ଯଦି ରିକ୍ୱେଷ୍ଟ, ତମେ ଯଦି ମାନେ କମେଣ୍ଟ କରିବ ଯେ ସାର୍ ଏଟା କରନ୍ତୁ, ତ ତାହେଲେ ମୁଁ କରିବି। ନହେଲେ ତମେ ମୁଁ ଯେତିକି ଉପରେ କହିଲି, ତମେ ନିଜେ ସେଲ୍ଫ ଷ୍ଟଡି ବି କରିପାରିବ, ବୁଝିହେଲା କଥା? ତ ଏଟାକୁ ମାନେ ଟାର୍ଗେଟ ବେସ୍ରେ କିଛି ନିଡ୍ ବି ନାହିଁ, ତମେ ନିଜେ ସେଟାକୁ ସେଲ୍ଫ ଷ୍ଟଡି ବି କରିକି ତାକୁ ଆପ୍ରୋଚ୍ କରିପାରିବ, ବୁଝିହେଲା କଥା? ମୁଁ ସବୁ କଥା କହିବା ପାଇଁ ଟ୍ରାଏ କରିଛି। ଆଉ ବାକି ଯେମିତି ହେଲେ ଗୋଟେ ସିଟ୍ ନେବ ଏଠି, ବୁଝିଲେ? ଯେମିତି ହେଲେ ମାନେ ପୁରା ନିଜକୁ ଆଣ, ଜୋଶ ଆଣ, ଆଉ ପୁରା ପିକ୍ ଭଳିଆ ପ୍ରିପାରେସନ କର। ତମ ପୁରା ଲାଇଫରେ ସବୁଠୁ ଷ୍ଟ୍ରଗଲ ପ୍ରିପାରେସନ କର, ବୁଝିହେଲା? ଏମିତି ଥରେ ଖଟି ଦିଅ ଯେମିତି ତମକୁ ପୁରା ତାପରେ ଆଉ ଖଟିବାକୁ ସମୟ, ମାନେ ଯେମିତି କଷ୍ଟ କରତେ ତମକୁ ନ ପଡୁ ଆଉ ଏଗେନ୍, ବୁଝିହଉଛି? ତ ରହୁଛି। ଆଉ ବାକି ଯାହା ବି ଯଦି କିଛି ବୁକ୍ସ ରିଲେଟେଡ୍, ମୁଁ ରିଲେଟେଡ୍ କିଛି ହେଲ୍ପ ଦରକାର, ତାହେଲେ କମେଣ୍ଟ କରିବ କିମ୍ବା ତମେ ଟେଲିଗ୍ରାମରେ ଜଏନ୍ ହେଇପାରିବ, ମୁଁ ସବୁ ସେଠି ପ୍ରୋଭାଇଡ କରିଦେବି। ରହୁଛି, thank you.